ସେଇଠି ବୋଲେରୋଟା ଆଗ ହେଲା।
ଆଗ
ଉଇଙ୍ଗର୍।
ହଁ, ଏଇଟା ଆଗ ଗଲା, ବୋଲେରୋ ପଛରେ ଏଠି।
ନମସ୍କାର, ମୁଁ ଦୀପ୍ତିରଞ୍ଜନ ଘଡ଼େଇ, ଗୋପୀବଲ୍ଲଭପୁର, କରଡ଼ାପଡ଼ା। 10 ତାରିଖ ଦିନ ସନ୍ଧ୍ୟାବେଳକୁ ଡ୍ରାଇଭର ଆମର ଗାଡ଼ି ଆଣିକି ଏଇ ତାଙ୍କ ଘର ଆଗରେ ପାଖରେ ରଖିଥିଲା। କିନ୍ତୁ ସକାଳେ ଯେତେବେଳେ ଆମ ସ୍କୁଲ ଯେହେତୁ ସକାଳ ଥିଲା, ସେ ସକାଳୁ ଆସିକି ଗାଡ଼ି ନେଲା ବେଳକୁ, ବାହାରିଲା ବେଳକୁ ଆଉ ଗାଡ଼ି ନାହିଁ। ତେଣୁ ଆମେ ଚାରିଆଡ଼େ ଖୋଜାଖୋଜି କଲୁ, ଖୋଜା କରିକି କୁଆଡ଼େ ପାଇଲୁନି। ତାପରେ ଆମେ ଥାନାର ଆଶ୍ରୟ ନେଇଥିଲୁ। ସନ୍ଦେହ ହେଉଛି ବର୍ତ୍ତମାନ ଯେହେତୁ ଗୋଟେ ଏଡ଼େ ବଡ଼ ଗାଡ଼ି, ସେ ନିହାତି ବି କିଛି ପ୍ରାୟୋଜିତ ଭାବରେ ନେଇଛନ୍ତି। ଏବଂ ଆମେ ବିଭିନ୍ନ ପ୍ରକାର CCTV ବି ଆମେ ଚେକ୍ କଲୁ। CCTV ଯାଞ୍ଚ କଲା ପରେ ଆମେ ଦେଖିଲୁ ଯେ ଆଉ ଗୋଟେ କଳା କଲର୍ର ଗୋଟେ ଗାଡ଼ି, ଯେଉଁଟାକି ଆଉ CCTVରେ ପୁରା କ୍ଲିଅର୍ ଆସୁନଥିଲା, କିନ୍ତୁ ସେଇ ଗାଡ଼ି ତାକୁ ପୁରା ଫଲୋ କରିଛି ଆଉ ସେଥିରୁ ଲୋକ ବାହାରିଛନ୍ତି, ସେଥିରୁ ସେଇ ଗାଡ଼ିରେ ନେଇଛନ୍ତି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ ଯେ ସେଇ ଗାଡ଼ିକୁ ଧରନ୍ତୁ ଏବଂ ଏଠାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଧରି ଆମକୁ ନ୍ୟାୟ କରନ୍ତୁ।
ହଁ, ସୌମ୍ୟରଞ୍ଜନ ସାହୁ, ମୋ ଘର କରଡ଼ାପଡ଼ା। ଆଉ ମୁଁ ଦୀପ୍ତି ରଞ୍ଜନଙ୍କ ଘଡ଼େଇଙ୍କ ସାର୍ଙ୍କ ଗାଡ଼ି ଚଲାଉଥିଲି। ଯେହେତୁ ତାଙ୍କ ଗାଡ଼ି ଚଲାଉଥିଲି, ମୋ ଘରଠି ଆଣିକି ମୁଁ ଗାଡ଼ି ରଖିଥିଲି। ସକାଳୁ ଯେତେବେଳେ ଆସିକି ଦେଖିଲା ପରେ ମୋ ଗାଡ଼ି, ସାର୍ଙ୍କ ଗାଡ଼ି ଆମ ଦୁଆରେ ନାହିଁ। ସାର୍ଙ୍କୁ ମୁଁ ସେଠି ଫୋନ୍ କରିକି ଜଣାଇଲି, କିଏ କ'ଣ ଗାଡ଼ି ନେଇଛି ଆମେ ବି କିଛି ଜାଣିନୁ। ସେଥିପାଇଁ ଆମର ଟିକେ ସନ୍ଧାନ ଦରକାର ଆଉ ସେଥିପାଇଁ ଆମେ ନିବେଦନ ଚାଲିବୁ କାହାକୁ ଆମେ ଯିଏ କିଏ କ'ଣ କରୁଛି ଆମେ ତ କିଛି ଜାଣିନୁ ତା ବିଷୟରେ। ମୁଁ ଯେତେବେଳେ ଘରୁ ଆସିକି ଦେଖିଲା ଟାଇମ୍ରେ ମୋ ଦୁଆରେ ଗାଡ଼ି ନାହିଁ। ସେଥିପାଇଁ ଅଥଚ ମୋ ସାର୍ଙ୍କୁ ଯେହେତୁ ଆମେ ଜଣେଇଲୁ, ସାର୍ ଗାଡ଼ି ଆସିକି ଦେଖିଲା ପରେ ଆମ ତାଙ୍କ ଦୁଆରେ ନାହିଁ। କିଏ ମୋଠୁ କ'ଣ ନେଇଛି କ'ଣ ନେଇଛି ସାର୍ଙ୍କୁ କହିଲା ପରେ ତାପରେ ଆମେ CCTV ଦେଖିବା ପରେ ସପୋଜ ଆଉ ଗୋଟେ କଳା କଲର୍ କେଉଁ ଗାଡ଼ି, ଗୋଟେ ଥାର୍ଡ଼ ଗାଡ଼ି ଟାଇପ୍ର, ସେଇ ଭିତରୁ ଲୋକ ବାହାରିଛନ୍ତି। ତେବେ ଆମେ CCTVରେ ଦେଖିଛୁ, ଅଥଚ ଆମେ ବି ଜାଣିପାରୁନୁ। ସେ ଲୋକମାନଙ୍କୁ ଟିକେ ଧରିଲେ ଆମେ ଭଲ ଉପକୃତ।
ଗାଡ଼ି ଚଲେଇବା ବେଳେ ଆପଣ କିଏ ଫଲୋ କରିଥିବାର ଆପଣ ସନ୍ଦେହ ହେଉଛି
ସେମିତି ମୁଁ କିଛି ଜାଣିନି, କାହିଁ ମିଛ କହିବି? ମୁଁ ତ ଗାଡ଼ି ଆସେ ମୋର ଏଇଠି ଜାଗା ଉପରେ ସବୁଦିନ ଥୁଆ ହୁଏ। ଅଥଚ ଦେଖିଲା ଟାଇମ୍ରେ ଗାଡ଼ି ନାହିଁ। ସେ ଯୋଗୁଁ ଯେହେତୁ ମୋର ଗାଡ଼ିର ଓନରକୁ ଆଗ ଜଣେଇଲି। ଓନରକୁ ଜଣାଇବା ପରେ ତାପରେ ଆମେ CCTV ଅଥଚ ଆମେ ଥାନା ଆଶ୍ରୟ ନେଇଛୁ।
କ'ଣ ପ୍ରତିଶ୍ରୁତି ମିଳିଛି?
କହିଛନ୍ତି କିଛି ଯାଞ୍ଚ ଚାଲିଛି, ତାଙ୍କର ଦେଖା ଚାଲିଛି। କ'ଣ ଆମକୁ ଦେଲା ପରେ ଆମେ ଯାହା ଭାବିବୁ। ଆମ ଗାଡ଼ି ଆମର ଦରକାର, ଆମର ଆଉ କିଛି ଆମ ଗାଡ଼ି ଦରକାର। ଅଥଚ ଆମ ଗାଡ଼ି ଯେଉଁ ଲୋକମାନେ ନେଇଛନ୍ତି, ସେ ଲୋକ ବି ଆମର ଆମ ଗାଡ଼ି କ'ଣ ପାଇଁ ନେଇଛନ୍ତି, କେଉଁ କାରଣ ନେଇଛନ୍ତି, ତାର ଟିକେ ଆମର ସନ୍ଧାନ ପତ୍ର ସବୁ ଦରକାର। ସେଥିପାଇଁ ଆମେ ନିବେଦନ ଅନୁରୋଧ କରୁଛୁ ଆପଣଙ୍କୁ।